କର୍ଣ୍ଣ ଏତେ ଜ୍ଞାନୀ, ପ୍ରତିଭାବାନ ଆଉ କ୍ଷମତାଶାଳୀ ହେଇକି ବି କଣ ପାଇଁ ସେ ଅଧର୍ମ ରାସ୍ତାରେ ଆଗେଇ ଚାଲିଥିଲେ? କଣ ସେ ଜାଣିନଥିଲେ କି ସେଇଟା ଅଧର୍ମ ପଥ ବୋଲି, ନା ସବୁ ଜାଣିକି ବି ଅଜଣା ହେଇଥିଲେ? ସେ ସୂର୍ଯ୍ୟପୁତ୍ର ଥିଲେ, କିନ୍ତୁ ତାଙ୍କ ମା ତାଙ୍କ ଜନ୍ମର ପ୍ରଥମ ଦିନରେ ହିଁ ତାଙ୍କୁ ତ୍ୟାଗ କରିଦେଇଥିଲେ, କାହିଁକି ନା ସମାଜ ଆଖିରେ ସେଇଟା ପାପ ଥିଲା। ସେ ଶିଶୁଟି ବହି ଚାଲିଲା ଏବଂ ଗୋଟେ ରଥ ଚାଳକ ଘରେ ଛୋଟରୁ ବଡ ହେଲା। ନାମ ତ ମିଳିଥିଲା କର୍ଣ୍ଣ, କିନ୍ତୁ ତାଙ୍କ ପରିଚୟ ସବୁବେଳେ ପ୍ରଶ୍ନବାଚୀ ଘେରରେ ରହୁଥିଲା। ସେ ଜ୍ଞାନ ମାଗିଲା ତ କୁହାଗଲା, ତୁ ସାରଥି ପୁଅ। ସେ ଧନୁ ଉଠେଲା ତ କୁହାଗଲା, ତୁ ଅର୍ଜୁନ ହେଇପାରିବୁନି। ପ୍ରତ୍ୟେକ ଥର ଯେତେବେଳେ ସେ ଆଗକୁ ବଢିବାକୁ ଚାହିଁଲା, ସବୁବେଳେ ସମାଜ ତାକୁ ନିଚା ଦେଖେଇଲା। ଆଉ ଯେତେବେଳେ ସମସ୍ତଙ୍କ ପାଖରୁ ସେ ନିରାଶ ହେଲା, ସେତେବେଳେ ଗୋଟିଏ ଲୋକ ତାର ହାତ ଧରିଥିଲା, ସେ ହେଉଛି ଦୁର୍ଯ୍ୟୋଧନ। ଖାଲି ସେତିକି ନୁହଁ, ସେ କର୍ଣ୍ଣକୁ ଅଙ୍ଗର ରାଜା ମଧ୍ୟ କରେଇଦେଲେ। କର୍ଣ୍ଣକୁ ପ୍ରଥମ ଥର ପାଇଁ ଏତେ ସମ୍ମାନ ମିଳିଗଲା, ସେଥିପାଇଁ ସେ ସେତିକି ବେଳେ ହିଁ ନିଷ୍ପତ୍ତି ନେଲା କି ଏବେ ଯାହା ବି ହେଇଯାଉ, ମୁଁ ମୋ ବନ୍ଧୁକୁ କେବେ ବି ନିରାଶ କରିବିନି। ଯେତେବେଳେ ଯୁଦ୍ଧର ସ୍ୱର ଉଠିବାକୁ ଲାଗିଲା, ସେତେବେଳେ କୁନ୍ତୀ ଆସିଲେ ଏବଂ କହିଲେ କି ମୁଁ ତୋର ମା। ତ କର୍ଣ୍ଣ ହସିଦେଲେ ଏବଂ ଲୁହ ଭିଜା ଆଖିରେ କହିବାକୁ ଲାଗିଲେ କି ମା, ତମେ ଆସିବା ବହୁତ ଡେରି କରିଦେଲ। ଯେତେବେଳେ ଦୁନିଆ ମତେ ସାରଥି ପୁଅ ବୋଲି କହୁଥିଲା, ସେତେବେଳେ ହିଁ ତମକୁ ମା ବନିବାର ଥିଲା। କିନ୍ତୁ ତଥାପି ସେ କଥା ଦେଇଥିଲେ କି ତୁମର ପାଞ୍ଚଟି ପୁଅ ହିଁ ଜୀବିତ ରହିବେ, ହୁଏତ ଅର୍ଜୁନ ନହେଲେ ମୁଁ। ଏତେ ଧର୍ମ, ଏତେ ତ୍ୟାଗ, କିନ୍ତୁ ତଥାପି କଣ ପାଇଁ ତାଙ୍କୁ ଅଧର୍ମୀ କୁହାଗଲା? କାହିଁକି ନା ସେ ଧର୍ମଠୁ ଅଧିକ କର୍ତ୍ତବ୍ୟକୁ ବାଛିଥିଲେ। କିନ୍ତୁ କଣ ଆପଣଙ୍କ ମତରେ ଏବେ ବି କର୍ଣ୍ଣ ଅଧର୍ମୀ? ମତାମତ ଜଣାନ୍ତୁ।